ଅଟେ ମୁହିଁ କିଷ୍କିନ୍ଧା ନୃପତି। ଶତ୍ରୁ ଭଳି ମୃତ୍ୟୁ ଦିନୁ ମହାନନ୍ଦ ରହିଛି ଏଠାରେ। ରୁକ୍ଷ କବିଦ୍ୱୟ ଆଜ୍ଞା ଭଳି କରୁଛନ୍ତି କାର୍ଯ୍ୟ। ତାରା ରମା ପତ୍ନୀ ଦ୍ୱୟ ମୋର ନୀତି ଅବିରତ କରନ୍ତି ମୋ ସେବା। କିନ୍ତୁ ପୂର୍ବ କଥା ହୋଇଲେ ସ୍ମରଣ ଥରି ଉଠେ ଆପାଦ ମସ୍ତକ। ଅଗ୍ରଜଙ୍କ ନିର୍ଯାତନା, କଟୁ କଥା ବେର ତାଡ଼ନା ପାଇଁ ଭୟରେ ଥିଲି ଋଷ୍ୟମୁଖେ ଯାଇ। କିନ୍ତୁ ପରମ ସୌଭାଗ୍ୟ ବଳେ ରାଜସୁଖ କରେ ଉପଭୋଗ।
ରାଜସୁଖ?
କିଏ? ତାରା ଦେବୀ।
ଜାଣ, ଅଧିକ ସୁଖରେ ଆମେ ବିଷମ ସଙ୍କଟ।
ସଙ୍କଟ? ହସାଇଲ ତାରା। ଏବେ ଚିର ସୁଖୀ ବାସବ ନନ୍ଦନ। ବାଳେ ଭୟ ନାହିଁ ଆଉ ମୋର। ଦୁଃଖ ପରେ ଚିର ସୁଖ ଲଭେ। କାମିନୀ କାଞ୍ଚନ କରେ ଉପଭୋଗ। ଆରେ ଆସ, ଆରେ ଆସ ନା ତାରା। ଆଜିର ଏ ମଧୁର ସମୟରେ ଗାଅ, ଗାଅ ଏକ ଅମୀୟ ସଙ୍ଗୀତ।
ନାଥ, ପ୍ରତିଦିନ ବାଧ୍ୟ କର ଗାଇବାକୁ ମଧୁର ସଙ୍ଗୀତ। ରଖି ତବ କଥା ଗାଇଥାଏ ସୁମଧୁର ଗୀତ। କିନ୍ତୁ ଆଜି ମତେ କରନ୍ତୁ ବଞ୍ଚିତ।
ନା, ନା, ତାରା ଦେବୀ, ନା। ତାହା କେବେ ନହେବ ସମ୍ଭବ। ସ୍ୱାମୀ କରେ ଅନୁରୋଧ, ପଦୁଟିଏ ଗାଅ ପ୍ରାଣ ସଖୀ।
କହିଲି ତ ଅତି ସୁଖ ଆଣେ ମନ୍ଦ ଫଳ, କରିବାରୁ ବାଧ୍ୟ ତବ ଇଚ୍ଛା କରୁଛି ପୂରଣ।
ଆସ, ଆରେ ଗାଅ ତାରା ଦେବୀ, ଗାଅ।
ଝରି ଝରି ଆସେ ମଧୁ ନୂପୁର ତାଳେ, ଝରି ଝରି ଆସେ ମଧୁ ନୂପୁର ତାଳେ। ଉଦ୍ଭଟ ତାତି ମୋର ଛୁଇଁ ଯାଏ, ଉଦ୍ଭଟ ତାତି ମୋର ଛୁଇଁ ଯାଏ। ମନ ଛୁଇଁ ମନ ବେଦନା। ଝରି ଝରି ଆସେ ମଧୁ ନୂପୁର ତାଳେ, ନୂପୁର ତାଳେ, ନୂପୁର ତାଳେ।
ବାহ ବାହ ବାହ, ସୁନ୍ଦର, ଅତୀବ ସୁନ୍ଦର। ଝିଣା ଝିଣା କଣ୍ଠସ୍ୱର ହୃଦୟ ମମ ଆଣିଦିଏ ଅତୀବ ଆନନ୍ଦ। ଶୁଣି ତାହା ଭୁଲିଯାଏ ସକଳ ବିଷାଦ।
ନା ତାତ।
କିଏ କିଏ? ଓ କୁମାର ଅଙ୍ଗଦ, ଅସମୟେ କିମ୍ବା ତୁହି ରାଜ ଅନ୍ତଃପୁରେ?
କି କାରଣେ ଆଗମନ ତୋର? ଜନନୀ ଗୋ, ଖୋଲା ତାତ ପାଶେ ଆଣିଅଛି ଅଭିନବ ବାର୍ତ୍ତା।
ଅଭିନବ ବାର୍ତ୍ତା? କହ କହରେ ନନ୍ଦନ, କି ଘଟିଛି କାହିଁ ଫଳେ ତୁହି ଆସିଛୁ ଏଠାକୁ?
କି ଦେବି ମୁଁ ପରିଚୟ ତାର? ରୂପେ ପରାସ୍ତ ଲଭିବେ ଶଙ୍କର ଐରି, ସୂର୍ଯ୍ୟ ତେଜୁ ଅଧିକ ଉଜ୍ଜଳ। ସ୍କନ୍ଧେ ତାର ଧନୁ, ଶ୍ରୀକରେ ସାୟକ, ଧନୁଧାରୀ ଦିଶେ ତେଜିଆଣ। ପୁଛନ୍ତେ ତାରେ କହିଲା ସେ ମତେ, ରାଜାଙ୍କ ସାକ୍ଷାତ ଲାଗି ଆସିଅଛି ସେଇ। ଦେଲେ ଆଜ୍ଞା ଭେଟାଇବି ତାରେ ଆଣି ଆପଣଙ୍କ ପାଶେ।
ଯୁବରାଜଙ୍ଗଦ, ଯଥା ଶ୍ରୀରାମ ସମୀପେ କର ଉପସ୍ଥିତ।
ତବ ଆଜ୍ଞା ମତେ। ଯାଉଛି ମୁଁ ତପସ୍ୱୀ ନିକଟେ।
ତାରା ଦେବୀ, ଯାଅ ତୁମେ ରାଜଅନ୍ତପୁରେ ମଧ୍ୟ।
ତେବେ ଆସୁଛି ମୁଁ ସ୍ୱାମୀ।
ଯାଅ, ଯାଅ ତାରା ଦେବୀ, ଯାଅ। ଆଶ୍ଚର୍ଯ୍ୟ, କିଏ ସେହି ଯୁବା ଯତି? କି ନିମନ୍ତେ ଆସିବ ଏଠାକୁ? ବୁଝିଲି, କେହି ଅବା ଆଗନ୍ତୁକ ଘେନି ସୁସମ୍ବାଦ ଆସୁଛି କିଷ୍କିନ୍ଧା ନଗର। ଆସୁ, ଆସୁ ସେ ତପସ୍ୱୀ, ସାକ୍ଷାତରେ ଜଣାଯିବ ସକଳ ଘଟଣା।
ଏଇ ସେଇ ଯୁବା ଯତି ଛମ। ଦେଖା କଲେ ତାକୁ ଜଣାଯିବ ଆସିବା କାରଣ।
ଯତି ଶେଖର, କୁହ, କିବା କାର୍ଯ୍ୟ ଆଜି ମୋର ପାଶେ?
ହେ କିଷ୍କିନ୍ଧାପତି, ମୁହିଁ ଅଟେ ରାମାନୁଜ ଶିରା, ମୁହିଁ ଅଟେ ରାମାନୁଜ ସୁମିତ୍ରାନନ୍ଦନ। ଅଗ୍ରଜଙ୍କ ଆଜ୍ଞା ଘେନି ତବ ପାଶେ ଆସିଅଛି ଦୀନ।
ଅଗ୍ରଜ? କିଏ ତମ ଅଗ୍ରଜ ଯଦି?
ଅଗ୍ରଜ ମୋ ଶ୍ରୀରାମ ଠାକୁର ଦେଇଛନ୍ତି ବାର୍ତ୍ତା, ଯଥା ଶୀଘ୍ର ନ କରି ବିଳମ୍ବ ଭେଟ ଯାଇ ସମୀପେ ତାଙ୍କର।
ରାମ ବାର୍ତ୍ତା? ଆରେ କିଏ ସେଇ ରାମ?
କହିଲି, କହିଲି, ମୋର ଅଗ୍ରଜ ରାମ ରଘୁବୀର। ମାଲ୍ୟବନ୍ତେ ଯଥା ଶୀଘ୍ର କରନ୍ତୁ ସାକ୍ଷାତ।
ରାମ, ରାମ, ରାମ! ଆରେ କିଏ ସେ ରାମ? ନ ଜାଣେ ମୁହିଁ। ଶୁଣ ଭାଇ ଯତି, ବ୍ରହ୍ମ ବେଶେ ଆସି ଏଠି କହୁଛ ଏସନ। ମୋର ଆଜ୍ଞା କୁହ ଯାଇ ଥରେ, ଚିହ୍ନି ନାହିଁ ତାକୁ ବୀର କିଷ୍କିନ୍ଧା ନୃପତି।
ରେ ରେ କିଷ୍କିନ୍ଧା ନୃପତି, ଅଗ୍ରଜକୁ ଚିହ୍ନି ନାହୁଁ ତୁଇ? ବାରମ୍ବାର ଦେଲେ ପରିଚୟ, କାମିନୀ କାଞ୍ଚନ ମେଳେ, ନ ପାରୁଛୁ ଚିହ୍ନି ମୋ ଶ୍ରୀରାମ ଠାକୁରକୁ। କିଷ୍କିନ୍ଧା ନୃପତି ଶୁଣ ମୋ ଗିର, ତୁ କାହୁଁ ଚିହ୍ନିବୁ ଶ୍ରୀ ରଘୁବୀର। ଅଜେ ବାନର ବୁଦ୍ଧି ଅଳପ, ଏଣୁ ଦେଖାଉଛୁ ଏତେ ଦର୍ପ।
କିଷ୍କିନ୍ଧାରେ ତତେ କରିଲେ ନୃପତି। ମନେ ନାହିଁ, ମନେ ନାହିଁ ତୋର? ଦେଇଥିଲୁ, ଦେଇଥିଲୁ ପ୍ରତିଶ୍ରୁତି, ଚତୁର୍ମାସ ହେଲେ ଅବସାନ, ଜାନକୀ ମାତାଙ୍କ ସନ୍ଧାନ କରିବୁ ଅବଶ୍ୟ। କିନ୍ତୁ ଏବେ ଚତୁର୍ମାସ ହୋଇଥିଲେ ଶେଷ। ଭୁଲି ଭୁଲି ପୂର୍ବ ପ୍ରତିଶ୍ରୁତି କାମିନୀ କାଞ୍ଚନ ମେଳ କଟାଉଛୁ ଦିନ। ଶୁଣରେ ମର୍କଟ, ନ ଭେଟିଲେ ଶ୍ରୀରାମ ଠାକୁର କାନ୍ଦା।
ହେ ସାନଜ, କ୍ଷମା କର, କ୍ଷମା କର ଦୋଷ। ପ୍ରକୃତରେ ଦୋଷୀ ମୁହିଁ। ଭୁଲି ପ୍ରତିଶ୍ରୁତି କରିଅଛି ବହୁ ଅପକର୍ମ।
ରହିଅଛି ଯୁଗ।
ଭୁଲି ପ୍ରତିଶ୍ରୁତି କରିଅଛି ବହୁ ଅପକର୍ମ। ତେବେ ନ କରି ବିଳମ୍ବ, ଚାଲନ୍ତୁ ପ୍ରଭୁଙ୍କ ପାଶେ, ତାଙ୍କ ପାଶେ ମାଗି କ୍ଷମା ଭିକ୍ଷା, ଜାନକୀ ଉଦ୍ଧାର ଲାଗି କରିବା ଉପାୟ।
ତେବେ ନ କରି ବିଳମ୍ବ, ଚାଲ ଏବେ ରାଘବଙ୍କ ପାଶେ।